Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ରିଜନିଂର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। If Q equal to 18 and moon equal to 61, then galaxy equal to question mark. କ୍ୟୁର code ଦେଇଛି 18, ମୁନ୍ର କୋଡ଼୍ ଦେଇଛି 61, ଗାଲାକ୍ସିର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, କ୍ୟୁର କୋଡ଼୍ କେମିତି 18 ହେଇଛି। ABCD ଲେଟରରେ କ୍ୟୁର ପୋଜିସନ୍ କେତେ? 17। ତ ସେଇ 17ରେ 1 ମିଶା ଯାଇଛି, 18 ହେଇଛି। ତ ସେମିତି ଦେଖନ୍ତୁ, ଏଠି ରହିଛି ମୁନ୍। ABCD ଲେଟରରେ ଏମ୍ର ପୋଜିସନ୍ କେତେ? ଏମ୍ର ପୋଜିସନ୍ ହେଉଛି 13, 13ରେ 1 ମିଶା ଯାଇଛି। ଓର ପୋଜିସନ୍ କେତେ? 15, 15ରେ 1 ମିଶା ଯାଇଛି। ପୁଣି ଓ ରହିଛି, ଓର ପୋଜିସନ୍ ହେଉଛି 15, 15ରେ 1 ମିଶା ଯାଇଛି। ତାପରେ ରହିଛି ଏନ୍, ଏନ୍ର ପୋଜିସନ୍ କେତେ? 14, 14ରେ 1 ମିଶା ଯାଇଛି। ତ ଏବେ ଦେଖନ୍ତୁ କେତେ ହେଉଛି। 13 1 14, 15 1 16, ପୁଣି 15 1 16, 14 1 15। ତ ଏବେ ସବୁକୁ ମିଶାଇ ଦେବା। 4 6 10, 6 16, 5 21ରୁ 1 ନେଲା 2, 2 1 3, 4 5 6। ଦେଖନ୍ତୁ, ଏଠି 61 ହେଉଛି, ଏଠି ମୁନ୍ର କୋଡ଼୍ 61 ଦେଇଛି। ତ ଆମେ ସେମିତି ଗାଲାକ୍ସିର କୋଡ଼୍ ବାହାର କରିବା। ABCD ଲେଟରରେ ଜିର ପୋଜିସନ୍ କେତେ? ଜିର ପୋଜିସନ୍ ହେଉଛି 7, 7ରେ 1 ମିଶା ଯାଇଛି। ତାପରେ ଏର ପୋଜିସନ୍ ହେଉଛି 1, 1ରେ 1 ମିଶା ଯାଇଛି। ତାପରେ ରହିଛି ଏଲ୍, ଏଲ୍ର ପୋଜିସନ୍ ହେଉଛି 12, 12ରେ 1 ମିଶା ଯାଇଛି। ତାପରେ ରହିଛି ଏ, ପୁଣି ଏର ପୋଜିସନ୍ ହେଉଛି 1, 1ରେ 1 ମିଶା ଯାଇଛି। ତାପରେ ଏକ୍ସ ରହିଛି, ଏକ୍ସର ପୋଜିସନ୍ କେତେ? 24, ତ 24ରେ 1 ମିଶା ଯାଇଛି। ତାପରେ ରହିଛି ୱାଇ, ୱାଇର ପୋଜିସନ୍ କେତେ? 25, 25ରେ 1 ମିଶା ଯାଇଛି। ତ ଏବେ ଦେଖନ୍ତୁ କେତେ ହେଉଛି। 7 1 8, ତାପରେ 1 1 2, ତାପରେ 12 1 13, ତାପରେ 1 1 2, ତାପରେ 24 1 25, ତାପରେ 25 1 26। ତ ଏବେ ସବୁକୁ ମିଶାଇ ଦେବା। 6 5 11, 12 13, 14 15 16, 17 18, 18 8 କେତେ? 18 2 20, 6, 26ରୁ 6 ହେଲା 2, 2 4 6 1 7, 76 ରହୁଛି। ତ ଗାଲାକ୍ସିର କୋଡ଼୍ କେତେ ହେଉଛି ନା 76। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if due to you is coded as ba da ka, he is due as x e ba le and is cu to as ba x ka, then u would be coded as. ତ ଏଠି ସେ due to you ର କୋଡ୍ ଦେଇଛି ବା ଡା କା, he is due ର କୋଡ୍ ଦେଇଛି x ବା ଲେ ଏବଂ is cu to ର କୋଡ୍ ଦେଇଛି ବା x କା। ତାପରେ ଆମକୁ you ର କୋଡ୍ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା। ତ ଫାଷ୍ଟ ଯେମିତି ଦେଇଛି ଆମକୁ ସେମିତି ଲେଖିବା ପାଇଁ ପଡ଼ିବ। ତ ଏଠି ଦେଇଛି କ'ଣ ନା ଡ୍ୟୁ ଟୁ your code ଦେଇଛି ସେ ବା ଡା କା। ତ ଆମକୁ ଲେଖିବା ପାଇଁ ପଡ଼ିବ due to you. Due to your code ଦେଇଛି କ'ଣ ନା ବା ଡା କା, ଲେଖିଦେଲେ। ତାପରେ ହି is ଡ୍ୟୁର କୋଡ଼୍ କ'ଣ ଦେଇଛି ନା ଏକ୍ସ ବା ଲେ, ତ ଲେଖିଦେବା he is ଡ୍ୟୁର କୋଡ଼୍ କ'ଣ ଦେଇଛି ନା ଏକ୍ସ ଇ ବା ଲେ, ଲେଖିଦେଲେ। ତାପରେ is CU tour code କ'ଣ ଦେଇଛି ନା ବା ଏକ୍ସ କା, is CU two, ତ ଲେଖିଦେବା is CU tour code କ'ଣ ଦେଇଛି ନା ବା ଏକ୍ସ ତାପରେ କା। Your code ଆମକୁ ମାଗିଛି। ଦେଖନ୍ତୁ କେମିତି your code ବାହାର କରିବା।
ଏଠି ଦେଖନ୍ତୁ, ଫାଷ୍ଟ ଏଇ ଦୁଇଟିରେ କ'ଣ କ'ଣ କମନ୍ ରହିଛି। ଏଠି ଦେଖନ୍ତୁ, ଡ୍ୟୁ ରହିଛି, ଏଠି ଡ୍ୟୁ ରହିଛି। ତ ଏଇ ଦୁଇଟିରେ ଏପଟ ସାଇଡ଼୍ରେ କ'ଣ କ'ଣ କମନ୍ ରହିଛି ଦେଖନ୍ତୁ। ଏଠି ବା ରହିଛି, ଏଠି ମଧ୍ୟ ବା ରହିଛି। ତ ଡ୍ୟୁର କୋଡ଼୍ କ'ଣ ହେଇଗଲା ନା ବା। ତାପରେ ଦେଖନ୍ତୁ, ଏଇ ପ୍ରଥମ ଆଉ ଥାର୍ଡ଼ରେ କ'ଣ କ'ଣ କମନ୍ ରହିଛି ଦେଖନ୍ତୁ। ଏଠି 2 ରହିଛି, ଏଠି ମଧ୍ୟ 2 ରହିଛି। ତ ସେମିତି ଏପଟ ସାଇଡ଼୍ରେ ସେଇ ଦୁଇଟିରେ କ'ଣ କ'ଣ ସମାନ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଆମର CA ରହିଛି, ଏପଟେ ମଧ୍ୟ CA ରହିଛି। ତ 2ର କୋଡ଼୍ କ'ଣ ହେଇଗଲା ନା CA। ତ ଦେଖନ୍ତୁ, ଏଇଠି ଆମକୁ ମାଗିଛି ଯେ your code. ତ ୟୁ ଏଠି ରହିଛି କେବଳ। ଦେଖନ୍ତୁ, ଡ୍ୟୁ ସରିଯାଇଛି, 2 ସରିଯାଇଛି, ଏପଟେ ମଧ୍ୟ ବା ସରିଯାଇଛି, CA ସରିଯାଇଛି। ତ କେବଳ ୟୁ ରହିଛି, ଏପଟେ କେବଳ DA ରହିଛି। ତ your code ହେଇଯିବ DA। ତ ଆମକୁ ମାଗିଥିଲା your code କ'ଣ ହେବ ନା your code ହେବ DA। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆମକୁ ପ୍ରଥମେ ଯେମିତି ଦେଇଛି ସେମିତି ଲେଖିବା ପାଇଁ ପଡ଼ିବ। ତାପରେ କେଉଁଟା କେଉଁଟା ସମାନ ଅଛି ଆମକୁ ଦୁଇ ପଟରେ ଦେଖିବା ପାଇଁ ପଡ଼ିବ। ତ ତାପରେ ଏଠି ଏପଟେ ୟୁ ରହିଗଲା, ଏପଟେ DA ରହିଗଲା। ତ ସେଥିପାଇଁ your code DA ହେଇଗଲା। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, minus represents into, divided by represents plus, plus represents divided by and into represents minus. Find out the answer to the following question. ତ ଏଇଠି ଆମକୁ ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି କାହାକୁ ନା ଇଣ୍ଟୁକୁ, ଡିଭାଇଡେଡ଼ ବାଇ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡେଡ଼ ବାଇ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ ଏବଂ ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ ଆମକୁ ମାଗିଛି କ'ଣ ନା 12 ମାଇନସ୍ 2। ତ ଲେଖିଦେବା ଏଇଠି 12 minus 2 plus 6 into 20 divide by 18ର value ଆମକୁ ମାଗିଛି। ତ ଦେଖନ୍ତୁ, କେମିତି ଭ୍ୟାଲୁ ବାହାର କରିବା। ଏଠି ଫାଷ୍ଟ 12 ଲେଖିଦେବା। ତାପରେ ଏଠି ମାଇନସ୍ ରହିଛି, ମାଇନସ୍ ଜାଗାରେ କିଏ ବସିବ? ଏଠି ଦେଖନ୍ତୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ତ ଏଠି ଇଣ୍ଟୁ ବସିବ। ତାପରେ 2 ରହିଛି, ତାପରେ ପ୍ଲସ୍ ରହିଛି, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ, ତ ଏଠି ପ୍ଲସ୍ ଜାଗାରେ ଡିଭାଇଡେଡ଼ ବାଇ ବସିବ। ତାପରେ 6 ରହିଛି, ତାପରେ ଇଣ୍ଟୁ ରହିଛି, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ତ ଏଠି ମାଇନସ୍ ବସିବ 20। ତାପରେ ଡିଭାଇଡେଡ଼ ବାଇ ରହିଛି, ଡିଭାଇଡେଡ଼ ବାଇ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ତ ତା ଜାଗାରେ ପ୍ଲସ୍ ବସିବ 18। ତ ଏବେ ସଲ୍ଭ କରିଦେବା। ଦେଖନ୍ତୁ, ଏଠି ସଲ୍ଭ କରିଦେଲେ ଆମର ଆନ୍ସର୍ ମିଳିଯିବ। ତ କେମିତି ସଲ୍ଭ କରିବା ଦେଖନ୍ତୁ। ଏଠି 12 ଗୁଣନ 2 ଡିଭାଇଡ଼ ବାଇ 6 ଅଛି, ତ ବାଇ 6 କରିଦେବା। ତାପରେ ମାଇନସ୍ 20 ପ୍ଲସ୍ 18। ତ ଏବେ କାଟିଦେବା। 6 ଦୁଇନେ 12, 2 ଦୁଇନେ 4, ତ 2 ଦୁଇନେ 4 ହେଲା। ତାପରେ ମାଇନସ୍ 20 ପ୍ଲସ୍ 18। ତ କେତେ ହେଉଛି ଦେଖନ୍ତୁ। ଏଠି 18 4 କେତେ? 22। 22ରୁ 20କୁ ମାଇନସ୍ କରିଦେଲେ କେତେ ହେବ? 2। ତ ଆମର ଆନ୍ସର୍ ହେଉଛି 2। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in certain code, black means orange, orange means violet, violet means green, green means white, white means yellow and yellow means sky blue. What is the color of grass? ତ ଏଇଠି ଆମକୁ ଦେଇଛି କ'ଣ ନା ବ୍ଲାକ୍ର ମାନେ ଦେଇଛି ଅରେଞ୍ଜ, ଅରେଞ୍ଜର ମାନେ ଦେଇଛି ହ୍ୱାଇଟ୍, ଭାয়োଲେଟ୍ର ମାନେ ଦେଇଛି ଗ୍ରୀନ୍, ଗ୍ରୀନ୍ର ମାନେ ଦେଇଛି ହ୍ୱାଇଟ୍, ହ୍ୱାଇଟ୍ର ମାନେ ଦେଇଛି ୟେଲୋ ଏବଂ ୟେଲୋର ମାନେ ଦେଇଛି ସ୍କାଇ ବ୍ଲୁ। ତାପରେ ଆମକୁ ଗ୍ରାସ୍ର କଲର୍ ମାଗିଛି। ଗ୍ରାସ୍ ମାନେ ହେଉଛି ଘାସ। ତ ଘାସର କଲର୍ ଆମକୁ ମାଗିଛି। ତ କେମିତି ଘାସର କଲର୍ ବାହାର କରିବା ଦେଖନ୍ତୁ। ଘାସ ହେଉଛି, ଘାସର କଲର୍ କ'ଣ? ଘାସର କଲର୍ ହେଉଛି ଗ୍ରୀନ୍। ଘାସର କଲର୍ ହେଉଛି ଗ୍ରୀନ୍। ତ ଏଇଠି ଦେଖନ୍ତୁ, ଗ୍ରୀନ୍ ମାନେ କ'ଣ ଦେଇଛି? ଗ୍ରୀନ୍ ମାନେ ଦେଇଛି ହ୍ୱାଇଟ୍। ତ ଆମର ଆନ୍ସର୍ ହେଇଯିବ ହ୍ୱାଇଟ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। କେମିତି ହ୍ୱାଇଟ୍ ହେଲା ଦେଖନ୍ତୁ, ଆଉ ଥରେ କହୁଛି। ସେ ଆମକୁ ଗ୍ରାସ୍ର କଲର୍ ମାଗିଛି। ଗ୍ରାସ୍ ମାନେ ହେଉଛି ଘାସ। ଘାସର କଲର୍ କେମିତି? ଗ୍ରୀନ୍, ସବୁଜ। ତ ଏଇଠି ଗ୍ରୀନ୍ ମାନେ କ'ଣ ଦେଇଛି? ହ୍ୱାଇଟ୍। ସେଥିପାଇଁ ଆନ୍ସର୍ ହେଇଯିବ ହ୍ୱାଇଟ୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question.
ନେକ୍ସଟ ଇନଷ୍ଟ୍ରକ୍ସନ୍ ଦେଇଛି first, in each of the following questions select the related letter, word, figure, number from the given alternatives. Question କ'ଣ ଦେଇଛି? ରାମାନୁଜନର ସମ୍ପର୍କ ଦେଇଛି ମ୍ୟାଥମେଟିସିଆନ୍ ସହିତ, ସେମିତି ସୁଶ୍ରୁତର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ରାମାନୁଜନ ହେଉଛନ୍ତି ଜଣେ ମ୍ୟାଥମେଟିସିଆନ୍, ସୁଶ୍ରୁତ ଜଣେ କିଏ? ସୁଶ୍ରୁତ ହେଉଛନ୍ତି ଜଣେ ଫିଜିସିଆନ୍। ତ ସେଥିପାଇଁ ଆନ୍ସର୍ ହେଇଯିବ ଫିଜିସିଆନ୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related number from the given alternatives. ଏଇଠି 7ର ରିଲେସନ୍ ରହିଛି 42 ସହିତ, ସେମିତି 9ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 7ରୁ 42 କେମିତି ହେଇଛି? ତ 7ର ସ୍କୋୟାର ହେଇଛି, ତାପରେ ସେଥିରୁ 7କୁ ମାଇନସ୍ କରାଯାଇଛି। ତ 7ର ସ୍କୋୟାର କେତେ? 49। 49ରୁ 7କୁ ମାଇନସ୍ କରାଯାଇଛି, 49ରୁ 7 ଗଲେ 42। ତ ଏଠି 42 ହେଇଛି। ତ ଆମେ ସେମିତି କରିବା, 9ର ସ୍କୋୟାରରୁ 9କୁ ମାଇନସ୍ କରିଦେବା। 9ର ସ୍କୋୟାର କେତେ? 81। 81ରୁ 9 ଗଲେ କେତେ? 72। ତ ଆମର ଆନ୍ସର୍ ହେଉଛି 72। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି ଲଜିକ୍ କ'ଣ ଲାଗିଛି ନା ସେଇ ନମ୍ବର ସ୍କୋୟାରରୁ ସେଇ ନମ୍ବରକୁ ମାଇନସ୍ କରାଯାଇଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the odd word from the given alternatives. ତ ଏଇଠି ଚାରୋଟି ଅପସନ୍ ମଧ୍ୟରୁ ଅଡ୍ ଆମକୁ ବାଛିବା ପାଇଁ ପଡ଼ିବ। ତ ଏହାର ଆନ୍ସର୍ଟି ହେଉଛି ଫାଷ୍ଟର। ତ ଦେଖନ୍ତୁ, ଏଠି ବିଗର, ଗ୍ରେଟର, ଟଲର ଏ ତିନୋଟି ବଡ଼କୁ ବୁଝାଉଛି, ସେପ୍ ଆଣ୍ଡ ସାଇଜ୍କୁ ବୁଝାଉଛି, କିନ୍ତୁ ଫାଷ୍ଟର ଅଲଗା। ସେଥିପାଇଁ ଆନ୍ସର୍ ହେଉଛି ଫାଷ୍ଟର। ଫାଷ୍ଟରଟା ହେଉଛି ଏଇଠି ଅଡ୍। ତାପରେ ରହିଛି choose the correct alternative from the given ones that will complete the series. ତ ଏଇଠି କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଲଜିକ୍ କ'ଣ ଲାଗିଛି ଦେଖନ୍ତୁ। ଏଠି ଦେଖନ୍ତୁ, 11ରୁ 44 ହେଇଛି। କ'ଣ ହେଇଛି ନା 4 ଗୁଣା ଯାଇଛି, 11 ଚଉ 44। ତାପରେ 44ରୁ 176 ହେଇଛି, ଏଠି ପୁଣି 4 ଗୁଣନ କରାଯାଇଛି, 44 ଚଉ ହେଉଛି 176। ତ ଆମେ ଦେଖିଲେ ଲଜିକ୍ କ'ଣ ଲାଗିଛି ନା 4 ଲେଖାଏଁ ଗୁଣନ କରାଯାଇଛି। ତ ପୁଣି ଆମେ 176 4କୁ ଗୁଣନ କରିଦେବା। କେତେ ହେବ? 176ରେ 4କୁ ଗୁଣନ କଲେ 6 ଚଉ 24ରୁ 4 ନେଲା 2, 7 ଚଉ 28, 2 30ରୁ 0 ନେଲା 3, 4 କେ 4 3 7, 704। ତ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ ନା 704। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 704। ତ 704ରେ ପୁଣି 4କୁ ଗୁଣନ କରାଯାଇଛି, 2816 ହେଇଛି। ତ ଆମେ ଦେଖିଲେ ଲଜିକ୍, 4 ଲେଖାଏଁ ଗୁଣନ କରାଯାଇଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 704। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the correct response. If Raj equal to 29, ଏଜୁକେସନ୍ର code ଆମକୁ ମାଗିଛି। ରାଜର କୋଡ଼୍ ଦେଇଛି 29, ଏଜୁକେସନ୍ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ରାଜର କୋଡ଼୍ ଦେଇଛି 29। ABCD ଲେଟରରେ ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18, ଏର ପୋଜିସନ୍ ହେଉଛି 1, ଜେର ପୋଜିସନ୍ କେତେ ନା ଜେର ପୋଜିସନ୍ ହେଉଛି 10। ତ ଏସବୁକୁ ମିଶା ଯାଇଛି, 8 1 9, 1 1 2। ତ କେଉଁ ଲଜିକ୍ ଲାଗିଛି ନା ସମସ୍ତଙ୍କର ପୋଜିସନ୍କୁ ଖାଲି ମିଶି ଦିଆଯାଇଛି, ଏଡ଼୍ କରାଯାଇଛି। ତ ଆମେ ସେମିତି ଏଜୁକେସନ୍ରେ ସେଇ ଲଜିକ୍ ଲଗାଇବା। ତ ABCD ଲେଟରରେ ଇର ପୋଜିସନ୍ କେତେ? 5। ଡିର ପୋଜିସନ୍ ହେଉଛି 4। Your position କେତେ? Your position ହେଉଛି 21। ତାପରେ ସିର ପୋଜିସନ୍ ହେଉଛି 3। ତାପରେ ଏର ପୋଜିସନ୍ ହେଉଛି 1। ତାପରେ ଟିର ପୋଜିସନ୍ କେତେ? ଟିର ପୋଜିସନ୍ ହେଉଛି 20। ତାପରେ ଆଇର ପୋଜିସନ୍ ହେଉଛି 9, ଆଇର ପୋଜିସନ୍ 9। ତାପରେ ଓର ପୋଜିସନ୍ କେତେ? 15। ତାପରେ ଏନ୍ର ପୋଜିସନ୍ କେତେ ନା 14। ତ ଏବେ ସବୁକୁ ମିଶାଇ ଦେବା। ଦେଖନ୍ତୁ, 5 4 9, 1 10, 3 13, 1 14, 14 9 କେତେ? 14, 13 10 23, 23 5 କେତେ? 28, 28 4 32ରୁ 2 ନେଲା 3। ତାପରେ 3 1 4 5 6 7 8 9, 92। ତ ଆମର ଆନ୍ସର୍ ହେଉଛି 92। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ଖାଲି ସେମାନଙ୍କର ପୋଜିସନ୍କୁ ମିଶାଇ ଦିଆଯାଇଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the word which can be formed using the letters of the given word. ସେ ଗୋଟିଏ ୱାର୍ଡ଼ ଦେଇଛି ଅକୁପେସନାଲ୍। ସେ କହିଛି ଏଇ ଅକୁପେସନାଲ୍ ୱାର୍ଡ଼ରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ, can be formed କହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଅପସନ୍ ଦେଖନ୍ତୁ, ଫାଷ୍ଟ ଏନ୍ ରହିଛି ଅକୁପେସନାଲ୍ରେ, ଏଠି ଏନ୍ ରହିଛି। ତାପରେ ଏ ରହିଛି, ୟାର ମଧ୍ୟ ଏ ରହିଛି। ତାପରେ ଟି ରହିଛି, ୟାର ମଧ୍ୟ ଟି ରହିଛି। ତାପରେ you ରହିଛି, ୟାର ମଧ୍ୟ you ରହିଛି। ତାପରେ ଆର୍ ରହିଛି, କିନ୍ତୁ ଅକୁପେସନାଲ୍ରେ ଆର୍ ନାହିଁ, ସେଥିପାଇଁ ଅପସନ୍ ଏ ଫର୍ମ ହେଇପାରିବ ନାହିଁ। ତାପର ଅପସନ୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଫାଷ୍ଟ ପି ରହିଛି, ୟାର ପି ରହିଛି। ତାପରେ ୟାର ଓ ରହିଛି, ୟାର ଓ ରହିଛି। ତାପରେ ଆର୍ ରହିଛି, କିନ୍ତୁ ଅକୁପେସନାଲ୍ରେ ଆର୍ ନାହିଁ, ସେଥିପାଇଁ ପର୍ସନ୍ ୱାର୍ଡ଼ ଫର୍ମ ହେଇପାରିବ ନାହିଁ। ତାପର ଅପସନ୍ ଚେକ୍ କରିବା ପାଇଁ ପଡ଼ିବ। ତାପର ଅପସନ୍ରେ ପୁଣି ଆର୍ ରହିଛି, ଏଇଟା ମଧ୍ୟ ଫର୍ମ ହେଇପାରିବ ନାହିଁ, କାହିଁକିନା ଅକୁପେସନାଲ୍ରେ ଆର୍ ନାହିଁ। ଆଉ ଗୋଟିଏ ଅପସନ୍ ରହୁଛି, ତ ଏଇଟା ହିଁ ହେବ ଏହାର ଆନ୍ସର୍। ତ ଆମେ ଟିକେ ଚେକ୍ କରିଦେବା। ଫାଷ୍ଟ ଓ ରହିଛି, ୟାର ଓ ରହିଛି। ତାପରେ ପି ରହିଛି, ୟାର ମଧ୍ୟ ପି ରହିଛି। ତାପରେ ୟାର ଟି ରହିଛି, ୟାର ମଧ୍ୟ ଟି ରହିଛି। ତାପରେ I ରହିଛି, ତାପରେ ୟାର I ରହିଛି। ତାପରେ ଓ ରହିଛି, ୟାର ମଧ୍ୟ ଓ ରହିଛି। ତାପରେ ଏନ୍ ରହିଛି, ୟାର ଏନ୍ ରହିଛି। ତାପରେ ଏ ରହିଛି, ୟାର ଏ ରହିଛି। ତାପରେ ଏଲ୍ ରହିଛି, ୟାର ଏଲ୍ ରହିଛି। ତ ଏହାର ଆନ୍ସର୍ଟି ହେଉଛି ଅପସନାଲ୍। ଅକୁପେସନାଲ୍ ୱାର୍ଡ଼ରୁ ଅପସନାଲ୍ ୱାର୍ଡ଼ ଫର୍ମ ହେଇପାରିବ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, in the following question, select the odd word from the given alternatives. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।